ମାଲିକ, ଆଜି ହେଉଛି ମୋ ଡେ 2 ଅଫ୍ ଆଈ ଘର ବ୍ଲଗ୍। ସକାଳୁ ସକାଳୁ ଟିକେ ଅଜାଙ୍କ ସାଇକେଲ ନେଇ ମୁଁ ଚାଲିଗଲି ଟିକେ କୋଇଲା ଆଣିବାକୁ। ତ ନେଇ ଆସି ମୁଁ ଟିକେ ମାଉସୀ ଦେଇଥିବା ସନ୍ତୁଳା ଟିକେ ଖାଇଦେଲି। ତ ମିକ୍ସଚର୍ ବି ଟିକେ ମାରିଦେଇଥିଲି। ତ ତାପରେ ଆଈଙ୍କୁ ଟିକେ ସାହାଯ୍ୟ କରିଦେଲି ଶିମ୍ବ ବାଛିବାରେ। ତ ତାପରେ ମୁଁ ଫାଙ୍କାରେ ଠିଆ ହେଇଥିବାରୁ ମୁଁ କହିଲି କ'ଣ କରିବି, ଚାଲିଗଲି ଆମର ଗୁଦୁଲୁଗୁମାଙ୍କ ପାଖକୁ। ତାଙ୍କ ସହ ଟିକେ ଲାଗିଦେଲା ବେଳକୁ ଆଈ ମୋତେ ଡାକିଲେ, କହିଲେ ଆ ଟିକେ ଭାତ ଖାଇଦେବୁ। ତ ମୁଁ ଯାଇ ଟିକେ ଭାତ ଖାଇଦେଇ ନିଦ୍ରାକୁ ଚାଲିଗଲି। ତ ନିଦ୍ରାରୁ ଉଠି ଯାଇଛି।
ସିଏ ତାଙ୍କ ନାଜ କରନ୍ତି ଭିଡ଼ିଓକୁ ଆସିବାକୁ। ତ ଡେ 2 ବି ମୋର କମ୍ପ୍ଲିଟ୍ ହେଇଗଲା ଆଈଙ୍କ ଘରେ ଭ୍ଲଗ୍, ଆଈଙ୍କ ଘରେ ଭ୍ଲଗ୍। ତ ଏବେ ଟିକେ ଯାଉଛୁ ଆମେ ଟିକେ ଚପ୍ ଖାଇବାକୁ। ଚାଲ ଖାଇବା କି ଆଣିବା, ସେଇଟା ଦେଖିତେ ହବ। ପାଖରେ ଟିକେ ଆଇଁଷ ଏଇନା ହେଇଯାଉଛି, ତ ତାଙ୍କ ପାଖରୁ ଆଉ ଜଣେ ମଉସା ଏଇଠି ଦୋକାନଟା ଏଇଟା, ତ ତାଙ୍କ ପାଖରୁ ଟିକେ ନେଇଯିବା।
ଏଇଠି ଟିକେ ଆମିଷ ହେଇଯାଉଛି, ତ ଖାଇଲେନି ଆଉ।
ତୁ ଚାଲ ନା। ତ ସେଇ ଭାଇଙ୍କ ପାଖରେ ଟିକେ ଆଇଁଷ ଏବେ ହେଉଛି, ତ ତାଙ୍କ ପାଖରୁ ତ ଆମେ ଏଭଏଡ଼ କରିଦେଲେ ଖାଇବା। ଆଉ ଗୋଟେ ଏଇଟା ଦୋକାନ, ତ ଏଇଠି ଟିକେ ଖାଇଦେବା। ଆଉ ତ ମାଲିକ ମଉସା ଦେଇଦେଲା ଆମକୁ, ତ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଆଜି କମ୍ପ୍ଲିଟ୍ ହେଇଗଲା ଡେ 2 ମାମୁଁ ଘରେ ବ୍ଲଗ୍। ତ ରହିଲି, ଜୟ ଜଗନ୍ନାଥ। ତ ଇଏ ନାଚି ନାଚି ଚାଲିଛନ୍ତି, ଆମେ ବି ଆମର ନାଚି ନାଚି ଚାଲୁଛେ। ତ ନେଇ ଆଇଲା ଆଉ ଦିଅ ଟିକେ ବାବା। ତ ସିଏ ତ ପଳଉଛନ୍ତି ନାଚର। ତ ଜୟ ଜଗନ୍ନାଥ। ଆଜିକା ଭିଡ଼ିଓ ଏଇଠି ଶେଷ କରିଦେଲେ।